ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ତାଙ୍କୁ ତଳେ ପକେଇ ସେ ଅଫିସରଙ୍କୁ ଗୋଡ଼ ଦିଟା ଟେକିକି ଘୋଷାଡ଼ି ଘୋଷାଡ଼ିକି ନେଉଛନ୍ତି ଚାରିଜଣ, ଆଉ ଜଣେ ଲାତ ମାରି ଚାଲିଛି ତାଙ୍କ ମୁହଁକୁ। ଏଇଭଳି ଭାବରେ ମାଡ଼, ଆପଣ ଯଦି ଭିଜୁଆଲ ଦେଖିବେ ଆଜ୍ଞା, କୌଣସି ଗୋଟେ ସାଧାରଣ ଲୋକ ଗୋଟେ ସାଧାରଣ ଲୋକକୁ ବି ଏମିତି ମାରିପାରିବନି। ଆଉ ସରକାରୀ ଅଫିସ ଭିତରେ ଲୋକ ସେଠି ଅନେଇଛନ୍ତି। ମୁଁ ତାଙ୍କୁ ମଧ୍ୟ ଆଜି ବିରକ୍ତ ହେଇଛି। ମୁଁ କହିଲି, ଏତେ ଜଣ ଲୋକ ଆପଣ ଦେଖିଛନ୍ତି, ଯେଉଁମାନେ 24 ଘଣ୍ଟା ସେବା ଦିଅନ୍ତି ଆଜ୍ଞା। ରାତି ପାଇଲେ ବିଏମସିର କର୍ମଚାରୀ ପ୍ରତ୍ୟେକ ଯାଇକି ଲୋକଙ୍କ ସେବା କରିବା ପାଇଁ ତୟାର ହୁଅନ୍ତି। ରାତି ଶୋଇଲେ ଆପଣମାନେ ଯେତେବେଳେ ପୁରା ସହର ଶୋଇଯାଉଛି, ସେତେବେଳେ ମଧ୍ୟ ଇଲେକ୍ଟ୍ରିସିଟି ବୋର୍ଡ ଘଟିଲା ସେ ସେବା ଦେଉଛନ୍ତି। ତାହେଲେ ଯିଏ ସେବା ଯୋଗାଉଛି ଆପଣମାନେ ଆପଣମାନଙ୍କ ଆଗରେ ତାଙ୍କୁ ମାଡ଼ ହେଉଛି, ଆପଣମାନେ କିଛି କହୁନାହାନ୍ତି। ଲୋକମାନେ ମଧ୍ୟ ବହୁତ ମନ ଦୁଃଖ କଲେ ଆଜ୍ଞା। ଏଇଭଳି ଭାବରେ ଅରାଜକତା ହେଉଛି। ଆମେ ପୋଲିସକୁ ଅନୁରୋଧ କରୁଛୁ, ଯେତେ ଜଲ୍ଦି ତାଙ୍କୁ ଗିରଫ କରାଯାଉ। ଯଦି ଏପର୍ଯ୍ୟନ୍ତ ଗିରଫ ନ କରାଯିବ, ସେ ପର୍ଯ୍ୟନ୍ତ।